ଚିଲିକା ମଝିରେ ଲାଗିଲା ନିଆଁ। ଦୟା, ଭାର୍ଗବୀ, ଲୁଣା ନଦୀର ଚିଲିକା ସଙ୍ଗମ ସ୍ଥଳରେ ଥିବା ନଳବଣରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୀର୍ଘ 2 ଘଣ୍ଟା ଧରି ଲାଗି ରହିଛି ନିଆଁ। ନଳବଣରେ ଥିବା ଅନେକ ପକ୍ଷୀଙ୍କ ଜୀବନ ବିପଦରେ। ଅଗ୍ନିକାଣ୍ଡ ହେତୁ ହଜାର ହଜାର ପକ୍ଷୀ ବାସହରା ହୋଇଥିବା ସୂଚନା ମିଳିଛି। ଦୟାନଦୀ ମୁହଁ ଏବଂ କାଳୁପଡ଼ା ଘାଟ ନିକଟବର୍ତ୍ତୀ ଅଞ୍ଚଳ ଚିଲିକା ଟାପୁରେ ନିଆଁ ଲାଗିଥିବା ସୂଚନା ମିଳିଛି। ଇଏ ବଡ଼ ଖବର। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଯେ କେଉଁଭଳି ଭାବରେ ନଳବଣରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା କାରଣରୁ ଅନେକ ପକ୍ଷୀଙ୍କ ଜୀବନ ବିପଦ ସହିତ ବେସାହାରା ସେମାନେ ପାଲଟି ଯାଇଛନ୍ତି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚିଲିକା ମଝିର ଇଏ ହେଉଛି ଦୃଶ୍ୟ। ଦୟା, ଭାର୍ଗବୀ, ଲୁଣା ନଦୀର ଚିଲିକା ଯେଉଁ ସଙ୍ଗମ ସ୍ଥଳ ରହିଛି ଏବଂ ସେଠି ଥିବା ଯେଉଁ ନଳବଣ ରହିଛି, ସେଠି ହିଁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଦୀର୍ଘ 2 ଘଣ୍ଟା ଧରି ନିଆଁ ଜଳୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ, ଯାହାଫଳରେ ଅନେକ ପକ୍ଷୀଙ୍କ ଜୀବନ ବିପଦରେ। ଅନେକ ପକ୍ଷୀ ଏହି ନିଆଁରେ ଜଳି ସାରିଛନ୍ତି ଏବଂ ଅନେକ ବାସହରା ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରୟାସ କରାଯାଉଛି ନିଆଁକୁ କିଭଳି ଭାବରେ ଲିଭାଯାଇପାରିବ। ତେବେ ଅଗ୍ନିକାଣ୍ଡ ହେତୁ ହଜାର ହଜାର ପକ୍ଷୀ ବାସହରା ରହିଛନ୍ତି। ଦୟାନଦୀ ମୁହଁ, କାଳୁପଡ଼ା ଘାଟ ନିକଟବର୍ତ୍ତୀ ଅଞ୍ଚଳ ଚିଲିକା ଟାପୁରେ ହିଁ ନିଆଁ ଲାଗିଥିବା ସୂଚନା ମିଳିଛି। ଆପଣ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି କେଉଁଭଳି ଭାବରେ ସେଠି ନିଆଁ ଲାଗିବା କାରଣରୁ ଧୂଆଁର ପ୍ରଚଣ୍ଡତା କେତେ ରହିଛି ଅଧିକ। ଚିଲିକା ସଙ୍ଗମସ୍ଥଳ ନଳବଣରେ ହିଁ ଏହି ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ସମୟରେ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ ଏବଂ ପ୍ରୟାସ ତ ରହିଛି ନିଆଁକୁ କେତେ ଶୀଘ୍ର ଲିଭାଯାଇପାରିବ। କିନ୍ତୁ ଅପରପକ୍ଷରେ ନିଆଁ ଲାଗିବା କାରଣରୁ ଅନେକ ପକ୍ଷୀ ବାସହରା, ଅନେକ ପକ୍ଷୀଙ୍କ ଜୀବନ ବିପଦରେ, ଅନେକ ପକ୍ଷୀ ପୋଡ଼ିଜଳି ପାଉଁଶ ବି ହୋଇସାରିଥିବେ। ଯେଉଁଭଳି ଭାବରେ ନିଆଁର ପ୍ରଖରତା ବା ପ୍ରଚଣ୍ଡତା ରହିଛି ବର୍ତ୍ତମାନ ସମୟରେ, କାହିଁକି ନିଆଁ ଲାଗିଲା, କିଏ ଲଗେଇଲା, ଏ ବାବଦରେ ବି ତଦନ୍ତ କରିବାର ଆବଶ୍ୟକତା ରହୁଛି। ଅଚାନକ କାହିଁକି ଏଭଳି ଘଟଣା ଘଟିଛି? କାରଣ ଚିଲିକା ମଝିରେ ନିଆଁ ଲାଗିଥିବାର ସୂଚନା ରହୁଛି। ଦୟା, ଭାର୍ଗବୀ, ଲୁଣା ନଦୀର ଚିଲିକା ସଙ୍ଗମ ସ୍ଥଳରେ ହିଁ ଥିବା ନଳବଣରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।